ଡେଲିସିୟସ୍ ଆଳୁପାଳଙ୍ଗ ରେସିପି ବନେଇବା ପାଇଁକା ଚାହୁଁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିନେଇଛେ ଆଉ କଡ଼େଇରେ ଦେଇଦେଇଛି ପାଣି କିଛି ଗରମ ହେବା ପାଇଁ, ପାଖାପାଖି 2 ଗ୍ଲାସ୍। ଏଠି ଆମେ 3 ବିଡ଼ା ପାଳଙ୍ଗ ଶାଗକୁ ନେଇଛେ ଆଉ ଶାଗକୁ ଏଠି ମୁଁ ଭଲସେ ଧୋଇକି ରଖିଦେଇଛି। ଆଉ ପାଣି ମଧ୍ୟ ଏଠି ଆମର ଭଲସେ ଗରମ ହେଇଗଲାଣି, ତ ସବୁ ପାଳଙ୍ଗ ଶାଗକୁ ଏବେ ଏଥିରେ ଆମେ ଦେଇଦେବା ଆଉ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ପାଳଙ୍ଗ ଶାଗକୁ ତ ଏବେ ଏଥିରେ ମୁଁ ଦେଇଦେଲି, ତାକୁ ଟିକେ ଭଲସେ ଏପଟ ସେପଟ କରିନେବା ଆଉ କଭର କରିକି ଛାଡ଼ିଦେବା ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ସମୟ ଭିତରେ ଆମର ପାଳଙ୍ଗ ଶାଗଟି ସିଝୁଛି, ଚାଲନ୍ତୁ ସେଇ ସମୟ ଭିତରେ ଆମେ ଆଳୁକୁ ଭାଜିଦେବା। ତ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି, ଦେଇଦେବା 2 ଚାମଚ ରିଫାଇନ୍ ତେଲକୁ। ତେଲକୁ ପ୍ରଥମେ ଆମେ ଭଲସେ ଗରମ ହେବା ପାଇଁ ଦେଇଦେବା, ତାପରେ ସେଥିରେ ଆମେ ସବୁ ଆଳୁକୁ ଦେଇଦେବା। ଆଳୁଟା ଆମେ ଜଲ୍ଦି ସିଝିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ଦେଇଦେବା। ଆଳୁକୁ ଏଠି ଆମେ 90% କୁକ୍ କରିବା। ଏବେ ଆମେ ଆଳୁକୁ କଭର କରିକି ଛାଡ଼ିଦେବା। ଏଠି ଆମର ଶାଗଟି କୁକ୍ ହେବା ପାଖାପାଖି 2 ମିନିଟ୍ ହେଇଯାଇଛି। ତ ଏବେ ଆକୁ ଆମେ ଛାଣିକି ଗୋଟେ ଜାଗାରେ ରଖିନେବା। ଆଉ ଶାଗକୁ ପୁରାପୁରି ଆମେ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଶାଗଟା ଆମେ ପୁରାପୁରି ଭଲସେ ଥଣ୍ଡା ହେଇଯିବ, ତାପରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଆମର ପାଳଙ୍ଗଟି ପୁରାପୁରି ଥଣ୍ଡା ହେଇଯାଇଛି ଆଉ ଏଠି ମୁଁ ଗୋଟେ ମିକ୍ସିଂ ଜାର୍କୁ ନେଇଯାଇଛି। ଏବେ ଆକୁ ଆମେ ଏଥିରେ ଦେଇଦେବା ଆଉ ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ବି ଦେଇଦେବା। ଏଥିରେ ଆମେ ଜମା ବି ପାଣିକୁ ଆଡ଼୍ କରିବାନି, ସେମିତି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମର ଏଇଟା ପୁରା ପେଷ୍ଟ ହେଇଯାଇଛି। ଏଠି ଆମର ଆଳୁଟି ବି ଭାଜି ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି। ଏଠି ଆମେ ଗୋଟେ କରେଇ ବସେଇ ନେଇଛେ, ଦେଇଦେବା 1 ଚାମଚ ତେଲକୁ। ଏବେ ଏଥିରେ ଆମେ ହାଫ୍ ଚାମଚ ଜିରାକୁ ଦେବା ଆଉ କିଛି ଗୋଟା ମସଲାକୁ ଦେବା। ଗୋଟା ମସଲାରେ ଏଠି ମୁଁ ନେଇଯାଇଛି ଖଣ୍ଡେ ଡାଲଚିନି, 3ରୁ 4ଟା ଲବଙ୍ଗ ଆଉ 6ରୁ 7ଟା ଏଠି ମୁଁ ନେଇଛି ଗୋଲମରିଚକୁ। ଏବେ ଏଥିରେ ଆମେ ପିଆଜକୁ ଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ମୁଁ ପୁରା ଛୋଟ ଛୋଟ ଆକାରରେ କାଟି ନେଇଥିଲି। ପିଆଜକୁ ଏଠି ଆମେ ଟିକେ ଭାଜିବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜଟି ଏଠି ଆମର ଭାଜି ହେଇ ଆସିଲାଣି, ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚାକୁ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭଲସେ ଭାଜିବା। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋକୁ ଏଥିରେ ମୁଁ ଦେଇଦେଇଛି। ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଟମାଟୋକୁ ଆମେ ଏଠି ଭାଜିବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ଆମେ ଦେବା 1 ଚାମଚ ଲଙ୍କା ଗୁଣ୍ଡକୁ, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଏବେ ଏଥିରେ ଆମେ ଦେବା 1 ଚାମଚ ଗରମ ମସଲାକୁ। ଏବେ ଏଥିରେ ଆମେ ଦେବା ଅଳ୍ପ ଟିକେ ପାଣିକୁ ଆଉ ସବୁ ମସଲାକୁ ଆମେ ଭଲସେ କଷି ନେବା। ଏବେ ଆମର ମସଲାଟି ହେଇଗଲାଣି। ଆଗରୁ ଭାଜିକି ରଖିଥିବା ଆଳୁକୁ ବି ଏଥିରେ ଆମେ ଦେଇଦେବା। ଆଳୁକୁ ଦେଇକି ଆଳୁକୁ ଆମେ ମସଲା ସହିତ ଆଉ କିଛି ସମୟ କଷିବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଠି ମୁଁ ନେଉଛି 3ଟା କଞ୍ଚା ଲଙ୍କାକୁ, ତାକୁ ମୁଁ ମଝିରୁ ଦୁଇ ଫାଳ କରିନେଇଥିଲି।
ଆମେ ଆଳୁକୁ ମସଲା ସହିତ ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଏଥିରେ ଆମେ ଦେଇଦେବା ଯେଉଁ ପାଳଙ୍ଗକୁ ଗ୍ରାଇଣ୍ଡ କରିକି ରଖିଥିଲେ, ଆଉ ଟିକେ ପାଣିକୁ ବି ଏବେ ଏଥିରେ ଆମେ ଆଡ଼୍ କରିବା। ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା। ଏଠି ଆକୁ ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଆଉ ଏଠି ଆପଣ ଲୁଣକୁ ବି ଚେକ୍ କରିନେବେ। ଏଠି ଆମେ ପାଣିକୁ ଟିକେ ହାଲକା ଗରମ କରିନେଇଥିଲେ, ଆଉ ଦେଇଦେଇଛି ଏଥିରେ ମୁଁ 2 ଚାମଚ ଅମୁଲକୁ। ଏବେ ଆକୁ ମୁଁ ଭଲସେ ମିଶାଇ ନେଇଛି। ଏବେ ଏଇଟା ଏଠି ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଅମୁଲ ପାଣିକୁ, ଆଉ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଆଉ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଠି ମୁଁ ଆଉ ଟିକେ ପାଣିକୁ ଦେଇଛି, ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଇଟା ଏଠି ଆମର ଫୁଟିଗଲାଣି। ଦେଇଦେବା ଅଳ୍ପ କିଛି ଧନିଆ ପତ୍ରକୁ ଆଉ ହାଫ୍ ଚାମଚ ଗରମ ମସଲାକୁ ଏବେ ଏଥିରେ ଆମେ ଦେଇଦେବା। ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏବେ ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ତାପରେ ଆକୁ ଆମେ ସର୍ଭ କରିବା। ଏବେ ଆମର ଏଠି ହେଇଗଲା ଆଳୁପାଳଙ୍ଗ।